ଏ ଷ୍ଟାଡ଼ିୟମ୍ ବିଷୟ ନେଇକରି ମୁଁ ଅଳ୍ପ ବହୁତ ଜାଣିଛି। ଦେଖନ୍ତୁ, ଗୋଟେ ଘଣ୍ଟାଟେ ବର୍ଷା ହେଇନି, ପାଣି ଫୁଲ୍, ଗେଟ୍ ପଟେ ପାଣି ବାହାରୁଛି। ନାଳ ଅଛି କିନ୍ତୁ ନାଳରେ ପାଣି ଯାଉନି, ଗ୍ରାଉଣ୍ଡ ଖାଲ। ସେଥିପାଇଁ ଗଲା ଅଗଷ୍ଟ ମାସରେ ଆମେ ଜିଲ୍ଲାପାଳଙ୍କୁ ଡାକିଥିଲୁ। ଜିଲ୍ଲାପାଳ ଆସିଥିଲେ, ଆସିକିରି 33 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ, ଅନୁଦାନ ଦେଇଥିଲେ। 33 ଲକ୍ଷ ଟଙ୍କାର ବର୍ତ୍ତମାନ 25 ଅଗଷ୍ଟ ହେଇଗଲା, ଆଜିକି ବର୍ଷ ବିତିଗଲା, କିନ୍ତୁ ସେ 33 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ତାର ଖୋଜ ଖବର କିଛି ନାହିଁ। କାମ କେବେ ହେବ, କିଏ କରିବ, କିଛି ଜଣା ନାହିଁ। ସେଥିପାଇଁ ପ୍ରଶାସନ ଏଥିପ୍ରତି ତତ୍ପର ହଉ, ଦାୟିତ୍ୱ ନେଉ। ଦାୟିତ୍ୱ ନେଇକରି ଆଜି ଯେଉଁ ଏ ଅବସ୍ଥା, ଷ୍ଟାଡ଼ିୟମରେ ପାଣି ଭର୍ତ୍ତି ହେଇଛି, ଏ ଷ୍ଟାଡ଼ିୟମରେ ପାଣି 15 ଦିନ ପର୍ଯ୍ୟନ୍ତ ରହିବ। ଖେଳାଳି କୁଆଡ଼େ ଯିବେ? ଖେଳାଳି କେମିତି ଖେଳିବେ? ଆଉ ଯେଉଁ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, କେତେ ଅସୁବିଧା ଭୋଗିବେ। ଦେଖନ୍ତୁ, ଷ୍ଟାଡ଼ିୟମ ହେଉଛି ଆସ୍କାର ହାର୍ଟ ଅଫ୍ ମଝିରେ ରହୁଛି। ସେଥିପାଇଁ ଷ୍ଟାଡ଼ିୟମ ଉପରେ ବହୁତ ଗୁରୁତ୍ୱ ରହୁଛି। ଟାଉନର ବହୁତ ବୟସ୍କ ଲୋକ, ଛୋଟ ପିଲା ଏଠିକି ଆସୁଛନ୍ତି ଆଉ ଷ୍ଟାଡ଼ିୟମ ଦୂରକୁ ଯାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ପ୍ରଶାସନ ଯଦି ଦେଖୁଛି, ସଚେତ ହଉ।
ଅସୁବିଧା ହେଲେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି, ଏ ମିନି ଷ୍ଟାଡ଼ିୟମର ଯେଉଁ ପ୍ରକାର ମାନେ ଟିକେ ବର୍ଷା ହେଲେ ଏ ଯେଉଁ ପାଣି ରହୁଛି ଭରି ହେଇକିରି, 15 ଦିନ ଯାଏଁ ପାଣି ରହୁଛି, ଜାଣିଲେ। ଏ ଯେଉଁ ଆମେ ଆସୁଛୁ ଇଭିନିଂ ୱାର୍କ ନହେଲେ ମର୍ଣ୍ଣିଂ ୱାର୍କ କରି ଆସୁଛୁ, ଏ ପ୍ରକାର ପରିଦର୍ଶନ ଦେଖନ୍ତୁ, ମାନେ ଯେଉଁ ପ୍ରକାର ହେଇଛି, ମାନେ ଦୃଶ୍ୟ, ପାଣି ଯେଉଁ ପ୍ରକାର ଏଭେଲେବୁଲ୍ ରହୁଛି, ଆମେ ଏ ଯେଉଁ ଏକ୍ସରସାଇଜ୍ କରିବାକୁ ଆସୁଛୁ, ଏଇଟାରେ ସମସ୍ୟା ହେଉଛି। ଏ ଷ୍ଟାଡ଼ିୟମ୍ ହେଉଛି ଆସ୍କାର ହାର୍ଟ, ଜାଣିଲେ। ତା ଉପରେ ଏ ଷ୍ଟାଡ଼ିୟମରେ ବହୁତ ଲୋକ ଖେଳାଖେଳି କରି ଆସୁଛନ୍ତି, ଜାଣିଲେ। ଏଇଟା ଗୋଟେ ପୁରାତନ ଗୋଟେ ଜାଗା, ଜାଣିଲେ। ଆଉ ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବେ, ତାହେଲେ ଆମର ବହୁତ ଉନ୍ନତି ହେବ।